ଯୁବ ଅଭିନେତା ସୋହମ୍ ସିଂଙ୍କୁ ହୃଦଘାତ। ଗୁରୁତର ଭାବେ ଏବେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଯୁବ ପ୍ରଯୋଜକ, ଅଭିନେତା ତଥା ଗାୟକ ସୋହମ୍ ସିଂଙ୍କୁ ହୃଦଘାତ ଫଳରେ ଏବେ ସେ ଘରୋଇ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ଜଣାପଡ଼ିଛି। ତେବେ ଏହି ଖବର ଜଣାପଡ଼ିବା ପରେ ଚଳଚ୍ଚିତ୍ର ଜଗତର ଅନେକ ସହକର୍ମୀ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତାଙ୍କ ଅଭିନୀତ ଫିଲ୍ମ ଅଜାତ ଶତ୍ରୁ, I love you Priya ଏବଂ ରାଉଡି ରାଜା ଦର୍ଶକଙ୍କୁ ବେଶ୍ ପ୍ରଭାବିତ କରିଛି। ବଡ଼ ବଜେଟ୍ର ଆକ୍ସନ ଫିଲ୍ମ ଅଲି ବଜରଙ୍ଗବାଲିରେ ସେ ଭିନ୍ନ ଭୂମିକାରେ ଆସୁଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସେ ଜଣେ ଚର୍ଚ୍ଚିତ ଚେହେରା ଥିବାବେଳେ ଖୁବ୍ଶୀଘ୍ର ସୁସ୍ଥ ହୋଇ ସେ ଇଣ୍ଡଷ୍ଟ୍ରିରେ ପାଦ ରଖନ୍ତୁ ବୋଲି ଅଲିଉଡର ବହୁ କଳାକାର ମହାପ୍ରଭୁଙ୍କ ପାଖରେ କରିଛନ୍ତି ପ୍ରାର୍ଥନା। ତେବେ ସେ ଘରେ ଥିବାବେଳେ ହଠାତ୍ ହୃଦଘାତ ହୋଇଥିଲା। ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଆଣି ଭର୍ତ୍ତି କରିଛନ୍ତି, ଯେଉଁଥିପାଇଁ ସେ ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇ ଏକ ସ୍ପେଶାଲ ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ତେବେ ଯାହା ଜଣାପଡ଼ିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।